ମହିଳା କମିଶନରେ ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟରକୁ ଆଜି ରାଜ୍ୟରେ ପ୍ରଥମ ସେଣ୍ଟର ଭାବେ ଲଞ୍ଚ କଲୁ। ମହିଳାମାନେ ଆସୁଛନ୍ତି, ସବୁ ସ୍ଥାନରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇବା ପାଇଁ ସେଣ୍ଟର ଖୋଲାଯିବ। ମା କ୍ଷୀର ଖୋଇବା, ତାହେଲେ ଅପପୁଷ୍ଟି ମୁକ୍ତ ଓଡ଼ିଶାର ସ୍ୱପ୍ନ ସଫଳ ହେବ। ମହିଳା କମିଶନରେ ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟରକୁ ଆଜି ରାଜ୍ୟରେ ପ୍ରଥମ ସେଣ୍ଟର ଭାବେ ଲଞ୍ଚ କଲୁ। ମହିଳା ସମାଜ କଲ୍ୟାଣ ବୋର୍ଡ଼ରେ ବିଭିନ୍ନ ସମାଜସେବୀ ଯୋଡ଼ି ହୁଅନ୍ତୁ, ତା ପାଇଁ ଲୋକ କଲ୍ୟାଣ ଆପ୍ ଆମେ ଆମର ବିଶ୍ୱାସ, ଗତ ଥର ଆମେ କଥା ଥିଲୁ କି ସାରା ରାଜ୍ୟରେ railway station, bus stand, public ପ୍ଲେସ୍ରେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲାଯିବ। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏବଂ ଯେଉଁଠିକୁ ମହିଳାମାନେ ଆସୁଛନ୍ତି, ସବୁ ସ୍ଥାନରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇବା ପାଇଁ ସେଣ୍ଟର ଖୋଲାଯିବ ଏବଂ ପର୍ଟିକୁଲାରଲି ରେଲୱେ ଷ୍ଟେସନରେ ତା ସହିତ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ମହିଳାଟା ଶାନ୍ତିରେ ବସି ତା ଛୁଆକୁ କ୍ଷୀର ଦେଇପାରିବ। ଏବଂ ଆମେ ହାର୍ଟ, ତାମାନେ ମାର ହୃଦୟର ବହୁତ ପାଖରେ ଛୁଆ, ଇଏ ସ୍ତନପାନ ହିଁ ଏକମାତ୍ର ଆମ ପାଖେ ଉପାୟ, ଯେଉଁଥିରେ ଆମ ଛୁଆକୁ ଆମେ ବାର ବାର ନିଜ ଛାତିରେ ଲଗେଇ ପାରିବା। ତେଣୁ ମୁଁ ସମାଜରେ ସମସ୍ତ ଭଉଣୀଙ୍କୁ, ଛୁଆମାନଙ୍କର ଆସନ୍ନ ପ୍ରସବା ଭଉଣୀମାନଙ୍କୁ ଅନୁରୋଧ କରୁଛି, ବ୍ରେଷ୍ଟ ଫିଡ଼ିଂ କେବଳ ଛୁଆ ପାଇଁ ଯେତିକି ଦରକାର, ମା ପାଇଁ ତାଠୁ ଅଧିକ ଦରକାର। କାରଣ ଆମେ ovarian cancer, type 2 diabetes ଇଏ ସବୁରୁ ଦୂରେଇ ରହିବା ଯଦି ଆମେ ଛୁଆକୁ ନିୟମିତ ସ୍ତନପାନ କରାଇବା। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛେ, ଆମେ ଯଦି ଆମ ଛୁଆକୁ ଆମେ ମା କ୍ଷୀର ଖୋଇବା, ତାହେଲେ ଅପପୁଷ୍ଟି ମୁକ୍ତ ଓଡ଼ିଶାର ସ୍ୱପ୍ନ।